ମ୍ୟାଡ଼ାମ୍ କ'ଣ ପ୍ରସ୍ତୁତ କରୁଛନ୍ତି ଖାଇବା ଆଜି? କ'ଣ ପ୍ରସ୍ତୁତ ହେଉଛି? କାବୁଲ ସୋଲା। ଆଉ କାବୁଲ ସୋଲା ମସଲା ନା? ବର୍ତ୍ତମାନ କାବୁଲ ସୋଲା ସିଝିବାକୁ ଲାଗିଲାଣି। ମ୍ୟାଡ଼ାମ୍ ବର୍ତ୍ତମାନ ଟମାଟର ପକେଇବେ। ଟମାଟର ପକେଇ ମସଲା କଷା ଚାଲିଛି। ବର୍ତ୍ତମାନ ଇଏ ହେଉଛନ୍ତି ଆମର ଛୋଟିଆ କିଚେନ୍। ବର୍ତ୍ତମାନ ପିକନିକ୍ ମ୍ୟାଡ଼ାମ୍ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ତାଙ୍କ ହାତରେ ତିଆରି ଚଣା ମସଲା। ନାଇଁ ମ୍ୟାଡ଼ାମ୍, କ'ଣ ଚଣା ଆଲୁ ମସଲା? ଓକେ, ଦେଖିବା କେମିତିକା ଟେଷ୍ଟି ବନାଉଛନ୍ତି ଆଜି। ମସଲାରେ ପାଣି ଦେବେ। ମ୍ୟାଡ଼ାମ୍, ରୋଷେଇ ସରିବାକୁ ଆଉ କେତେ ସମୟ ଲାଗିବ?
ହଁ, 10 ମିନିଟ୍ ଲାଗିବ।
ମ୍ୟାଡ଼ାମ୍ କହିଲେ ଯେ ଆଉ 10 ମିନିଟ୍ ଲାଗିବ ତାଙ୍କର ହାତରେ ତିଆରି ଚଣା ମସଲା ହେବା ପାଇଁ। ମ୍ୟାଡ଼ାମ୍ ବର୍ତ୍ତମାନ ମସଲାଟିକୁ ଭଲ ଭାବେ କଷୁଛନ୍ତି। ପାଣି ଦିଆ ସରିଲାଣି, ବର୍ତ୍ତମାନ ଖାଲି ଚଣା ଉଜୁଡ଼ା ହୋଇ ତା ଦେହରେ। ମ୍ୟାଡ଼ାମ୍, ଚଣା କ'ଣ କରିବେ? ତା ଦେହ ଢାଳିବେ ନା କ'ଣ? ବର୍ତ୍ତମାନ ମ୍ୟାଡ଼ାମ୍ ଦେଖୁଛନ୍ତି ପରିବା ସିଝିଛି କି ନାହିଁ। ବର୍ତ୍ତମାନ କଷା ଯାଇଥିବା ମସଲାରେ ପରିବା ଦିଆଗଲା। ଚଣା ଆଉ ଆଳୁ, ପପେୟା ବୋଧେ ପଡ଼ିଛି। ବର୍ତ୍ତମାନ ରୋଷେଇ ପାଖାପାଖି ପ୍ରସ୍ତୁତ ସରିଲାଣି, ଖାଲି ଟେଷ୍ଟ କରିବାକୁ ବାକି ଅଛି। ମସଲା ବର୍ତ୍ତମାନ କଷା ସରିନି, ଆହୁରି 2 ମିନିଟ୍ ଲାଗିବ। ବର୍ତ୍ତମାନ କଷା ଚଣା ମସଲା କଷା କାଢ଼ୁଛନ୍ତି, ଟେଷ୍ଟ କରିବା, ଦେଖିବା କେମିତି ତିଆରି କରିଛନ୍ତି। ବର୍ତ୍ତମାନ ଚଣା ମସଲା ରେଡ଼ି ହେଇଗଲା, ମ୍ୟାଡ଼ାମଙ୍କ ହାତ ତିଆରି ଚଣା ମସଲା। ଆସନ୍ତୁ ଦେଖିବା, ଚଣା ମସଲା ରେଡ଼ି ହେଇଗଲା, ଆମେ ଟେଷ୍ଟ କରିବା କେମିତି ଲାଗୁଛି। ବିଲକୁଲ ବି ଭଲ ହେଇନି। ନାଇଁ, ମଜାକରେ କହିଲି। ମ୍ୟାଡ଼ାମଙ୍କ ହାତ ରନ୍ଧା ତ ପୁରା ସୁପର, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଭୁଲିବେନି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚୟ ଦବାଇବେ। Okay, love you all.